ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ନ୍ୟୁଜ୍ ରୁମ୍ରେ ଯିଏ ଅଛନ୍ତି ସିଏ ମିଡ଼ିଆରେ ବହୁତ ବାଇଟ୍ ଦିଅନ୍ତି। ଏଥର ନ୍ୟୁଜ୍ ରୁମ୍ରେ ଯିଏ ଅଛନ୍ତି ସେ ଜଣେ ଓକିଲ ବି, ସେ ଜଣେ କ'ଣ କହିବି, ଇଣ୍ଟ୍ରୋଡକ୍ସନ୍ ଆକ୍ଚୁଆଲି ବୁଝିପାରୁନି, ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁ ପଟ୍ଟନାୟକ ଓରଫ ଓକିଲ ଜଣେ ଅଛନ୍ତି ଆମ ସହିତ।
ଜୟ ଜଗନ୍ନାଥ।
ପିକୁ ବାବୁ, କେମିତି ଅଛନ୍ତି ଆପଣ?
ମହାପ୍ରଭୁଙ୍କ ଦୟାରୁ ଚାଲିଛି ଆଉ।
ଆପଣଙ୍କ ବ୍ଲଡ ପ୍ରେସର କେତେ ରହେ ପିକୁ ବାବୁ?
ନର୍ମାଲ, ମାଟ୍ରିକ ପିଲା ଭଳିଆ।
ନର୍ମାଲ? କେବେ ଚେକ୍ କରେଇଛନ୍ତି ବ୍ଲଡ ପ୍ରେସର?
ସବୁବେଳେ। ମତେ ଡାକ୍ତରମାନେ କହନ୍ତି ତୋର ଦଶମ ଶ୍ରେଣୀ ପିଲା ଭଳିଆ।
ମାନେ ଦଶମ ଶ୍ରେଣୀ ପିଲା ମାନେ କେତେ?
ମାନେ ଏକଦମ
120/80 ରହେ ନା ବହୁତ ଅଧିକା ରହେ ନା କମ୍ ରହେ?
ନର୍ମାଲ ତ।
ନର୍ମାଲ। ଏତେ ପାଟିତୁଣ୍ଡ କରନ୍ତି ଆପଣ, ବ୍ଲଡ ପ୍ରେସର ବଢେନି?
ଆମେ ପୁରୀ ଲୋକ, ଟିକେ ସନ୍ଧ୍ୟା ବେଳେ ଆମେ ମନକୁ ରିଲାକ୍ସ ହେଇଯାଉ।
କେମିତି?
ଯାହା ଥିବ ଦିନ ଯାକ ଟେନସନ, ସେ ସବୁ ଆଜ୍ଞା ପଳେଇବ ବଟାରେ ଆଉ ସେ ଖାଇବା ପିଇବାରେ। ପୁରା ନିଦ ପରଫେକ୍ଟ, ରାତି 4ରୁ ପୁରା ଝାଡା ପରଫେକ୍ଟ, ପୋଖରୀ ପାଣି 5 ବେଳୁ କାଳିଆ ପାଖରେ ହାଜର। ସେ ସକାଳୁ ଯୋଉ ତୁଳସୀ ଟିକେ ଆଉ ଟିକେ ନାକୁ ଯୋଉ ଆଳତି ଖାଇବୁ, କର୍ପୂର ଲାଗିବ, ତାପରେ ରାତିରେ ଛେନା କ୍ଷୀର ସବୁ ଅଛି, ଏ ସବୁ ନେଇଗଲେ ଆପଣ ବଡି ପୁରା ଫିଟ୍। ତା ବାଦ ଏକ୍ସରସାଇଜ ଟିକେ ଅଛି, ଏ ସବୁ ରେଡି। କିଛି ଜଗନ୍ନାଥ ପାଖରେ ରହିଲେ ସବୁ ଜିନିଷ ରେଡି ରହିବ।
ମିଛି ମିଛିକା ରାଗନ୍ତି ନା କ'ଣ?
ରାଗ ଆମର ନଥାଏ। ଆମର ସ୍ୱର ଉତ୍ତୋଳନ କରୁ।
ପାଟିଟା ବଡ, ପାଟିଟା ବଡ।
ସ୍ୱର ଉତ୍ତୋଳନଟା କ୍ରୋଧ ନୁହେଁ। ମତେ ମୋ ସ୍ତ୍ରୀ ବି ଖରା ହେବେ, ରାଗି ଲୋକଟାକୁ ବାହା ହେଲି, ଏବେ ବୁଝିଲାଣି ଯେ ମୋର ସେ 2 ମିନିଟ ପରେ ମୁଁ ସେଟା ଭୁଲିଯାଏ, ନୂଆ ଟପିକକୁ ଆସେ ପୁଣି।
ଆପଣ ଖାଲିରେ ଏମିତି ପାଟିତୁଣ୍ଡ କରି କଥା ହୁଅନ୍ତି?
ପାଟିତୁଣ୍ଡ ନାହିଁ, କଥାଟାକୁ ସ୍ୱରଟାକୁ ଉତ୍ତୋଳନ କରୁ। କାରଣ ହଜାର ହଜାର ଲୋକଙ୍କ ମଧ୍ୟରେ ଗୋଟେ କଥା କହିବୁ, ତାଙ୍କୁ କହିବୁ ଯେମିତି ମନମୋହନ ସିଂ କହୁଥିଲା, ଏମିତି କହିଲା ହବ ନା? ମୋଦି "क्या आप लोग इसको जानते हैं" କହିଲା, ଲୋକ ହଲ୍ଲା କଲେ, ଶୁଣିଲେ, ପସନ୍ଦ କଲେ, ପ୍ରଧାନମନ୍ତ୍ରୀ ହେଲା। ଏଇନା ନବୀନ ବାବୁ କଥା କହିପାରୁନାହାନ୍ତି। ଏଇନା ଆମେ କଥା କହୁଛୁ, ଲୋକ ଶୁଣୁଛନ୍ତି, ଲାଇକ୍ କରୁଛନ୍ତି। ତ ପୁଣି ନବୀନ ବାବୁଙ୍କ ସାଙ୍ଗରେ ଯେତେବେଳେ ଗୁଳୁ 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 ହଉଥିବେ, ଯିଏ ଭଲ କଥା କହିବ ସେ ହିରୋ ହବ ଆଉ କଣ?
ପିକୁ ବାବୁ।
କଥା କହି ଜାଣିଲେ ସୁନ୍ଦର ପରା, ବେଣୀ ବାନ୍ଧି ଜାଣିଲେ ସୁନ୍ଦର।
ପିକୁ ବାବୁ, ଆପଣ ଯେତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଇଛନ୍ତି, ବୋଧହୁଏ ଓଡ଼ିଶାରେ କେହି ଦେଇନାହାନ୍ତି।
ମୁଁ ଗାଳି ଦେଇନି କେବେ।
ବିଜେପି ଯିବେ ତାହେଲେ?
ନା, ଗାଳି ଦେଇନି କେବେ। କାହିଁକି? ତାଙ୍କର ଭୁଲ କଥାଟାକୁ ସାମ୍ନାକୁ ଆଣିଛି, ଗାଳି କାହିଁ ଦେବି? ମୁଁ କଣ ଗୋଟେ ଅଭଦ୍ର ଲୋକ ଜଣକୁ ଗାଳି ଦେବି?
ପିକୁ ବାବୁ, ଆପଣ ସବୁ ସତ କଥା କୁହନ୍ତି?
ମୋର ପ୍ରଫେସନ ଓକିଲ ଆଜ୍ଞା।
ମିଛ ସତ ମିଶେଇକି କହିବେ।
ଶୁଣନ୍ତୁ, ଗୋଟେ ସତ କହିବାକୁ ହେଲେ ବା ଯଦି ନରବା ଗୁଞ୍ଜରେ ହତ କହିକିରି ଯଦି ଗୋଟେ ବଡ ଜିନିଷକୁ ଆପଣ ରକ୍ଷା କରିପାରିଲେ, ତାହେଲେ ସେ ମିଛଟାକୁ ମିଛ କୁହାଯିବନି। ତେଣୁକରି ଗୋଟେ ଲୋକର ଜୀବନ ରକ୍ଷା କରିବାକୁ ସେତେବେଳେ ଦାୟିତ୍ୱ ଦେଇଛି, ମୋର ପେସା ସେଇଟା। ମୁଁ ସେଠି କଣ ମିଛ କହିଲି, ଭଗବାନଙ୍କୁ ଡାକିଦିଏ ପ୍ରଭୁ।
ପିକୁ ବାବୁ, ଆପଣ ଜଣେ ନେତା ନା ଆପଣ ଜଣେ ଓକିଲ ନା ଆପଣ ଜଣେ ଜଗନ୍ନାଥଙ୍କ ଭକ୍ତ?
ମୁଁ ହେଲି ଆଜ୍ଞା ବଡଦାଣ୍ଡ ଭିକାରୀ, ଜଗନ୍ନାଥଙ୍କ କୁକୁର। ଭୁକି ଭୁକୁଥିବୁ, ଦରକାର ପଡ଼ିଲେ କାମୁଡି ଦବୁ କାଳିଆ ପାଇଁକା।
କାହାକୁ କାମୁଡନ୍ତି ଆପଣ?
ଯୋଉମାନେ ଜଗନ୍ନାଥ ବିରୋଧୀ, ଯୋଉମାନେ ଆଜିର କଳା ପାହାଡ, ଯୋଉମାନେ ଜଗନ୍ନାଥଙ୍କ ସଂସ୍କୃତି ନଷ୍ଟ କରନ୍ତି, ଯୋଉମାନେ ଚାରିଦ୍ୱାର ଖୋଲନ୍ତିନି।
ଆଜିର କଳା ପାହାଡ କିଏ?
ଆଜିର କଳା ପାହାଡ ଯୋଉମାନେ ଜଗନ୍ନାଥ ବିରୋଧୀ।
ଜଗନ୍ନାଥଙ୍କୁ କେବଳ କଣ ଆପଣ ଟେକିକି ରଖିଛନ୍ତି ମୁଣ୍ଡରେ?
ନା, ସମସ୍ତେ ଟେକିଛନ୍ତି, କିନ୍ତୁ ସିଏ ଯାହାକୁ ସୁଯୋଗ ଦେବେ। I am the army of Lord Jagannath. Jagannath ସେନା ଆପଣ କିଏ ତିଆରି କରିଛନ୍ତି ଦେଖି, ଓଡିଶା ଭିତରେ ଏତେ ଲୋକ ଅଛନ୍ତି, ଏ ବୁଦ୍ଧି କାହିଁ କାହା ମୁଣ୍ଡରେ ଉଠିଲାନି?
ଜଗନ୍ନାଥ ସେନା କେମିତି ପିକୁ ବାବୁ, ଜଗନ୍ନାଥ ସେନା କେମିତି ତିଆରି କଲେ ଆପଣ?
ହଁ, ଏଇଟା ଗୋଟେ କଥା କହିଲେ। ଆମେ 9 ଜଣ ପିଲା, ଚମ୍ପାଗଡ଼ ଜାଗା ବୋଲି ଆମର ଗୋଟେ ଜାଗା ଘର ଅଛି, ଆମେ ସେଠି ଏକ୍ସରସାଇଜ କରୁ, ବାଲ ଠାକରେଙ୍କୁ ଦେଖୁ। ସେତେବେଳେ ସିଏ କଣ କରନ୍ତି? ସେ ରାଜନୀତି କରନ୍ତିନି, ଆମେ ବି ରାଜନୀତି କରୁନି। ଆପଣ ଜଗନ୍ନାଥଙ୍କ କଥା କହିଲେ ରାଜନୀତି କରିବେନି ଜୀବନରେ। ମୁଁ ବି ଆପଣଙ୍କୁ ଟିଭିରେ କହୁଛି, ଲାଇଫରେ ଆମେ କେବେ ରାଜନୀତି କରିନୁ, ଆଗକୁ ବି କରିବାର ନାହିଁ। No politics. Kalia ପାଖରେ ରହିଲେ କଣ, ବଞ୍ଚିଲେ ରାଜଯୋଗ, ମଲେ ବୈକୁଣ୍ଠ ଯୋଗ। ମୋର ସେବକ ଲୋକଙ୍କ ସାଙ୍ଗେ ବହୁତ ପରିଚୟ। ମୁଁ ତାଙ୍କୁ ଡାକିଛି, ଆଶୀର୍ବାଦ ମାଗିଛି ନେକ୍ସଟ ଜନ୍ମରେ ଗୋଟେ ଛୋଟ ସେବକ ହବା ପାଇଁ କାଳିଆର। ତ ସେମାନେ ମତେ ମୁଁ ଏବେ ଏଇ ଜନ୍ମର ସେବକଙ୍କ ସେବକ।
ଏଇ ଜନ୍ମରେ ଆପଣ ସେବକ ନାହାନ୍ତି?
ଯୋଉମାନେ ମହାପ୍ରଭୁ, ଯୋଉ କରୋନାରେ ଆପଣ କଣ ଦେଖିଲେ? କରୋନାରେ କଣ ଦେଖିଲେ? ପ୍ରକୃତରେ ମହାପ୍ରଭୁଙ୍କ ରଥଯାତ୍ରା କଲା କିଏ, ସରକାର ନା ସେବକ? ତେଣୁ ସେବକ ପ୍ରିୟ ମାଧବ। ଖାଇବା, ପିଇବା, ଶୋଇବା, ଉଠିବା ମୋ ସାଆନ୍ତଙ୍କର, ମୋ ମାଲିକଙ୍କର ସବୁ ବୁଝନ୍ତି ସେବକ, ଆପଣ ନୁହଁ କି ମୁଁ ନୁହଁ। ଯିଏ କାଳିଆର ଏତକ ସେବା କରୁଛି, ତା ପାଦ ଧୂଳିକୁ ସଲାମ। ଯୁଗ ଯୁଗ।
ଓକେ, ପିକୁ ବାବୁ, ଆପଣଙ୍କ ନାଁରେ ଅଭିଯୋଗର ଚିଠା ଧରିକି ଆସିଛି ମୁଁ, ମନେ ରଖିପାରିବିନି ବୋଲି କାଗଜଟା ଧରିଛି।
ଆଜ୍ଞା, ଖାଲି ଆପଣ କଣ, ସରକାରଙ୍କ ପାଖରେ ମୋ ମାନେ ରେପ୍ ଅଭିଯୋଗ ଅଛି।
ଠିକ ଅଛି, ହଁ, ଏଇ କିଛି ଦିନ ପୂର୍ବର କଥା ବୋଧେ ସେଟା, ନାଇଁ କି? ଅଭିଯୋଗ ଏଇଥିପାଇଁ ଧରିକି ଆସିଛି, ଆପଣ ଜଗନ୍ନାଥଙ୍କ ଭକ୍ତ ହିସାବରେ ସବୁ ସତ କହିବେ ବୋଲି ମୁଁ ଆଶା କରିବି। ନ୍ୟୁଜ ରୁମରେ ସାମ୍ବାଦିକ ମାନେ ଅଛନ୍ତି।
ଚେଷ୍ଟା କରିବି ଆଜ୍ଞା, ମିଛ କହିଲେ ଲୋକ ପସନ୍ଦ କରିବେନି।
ହଁ, ଆପଣ ଯଦି ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କରି କହିଲେ ଲୋକ ବୁଝି ବି ପାରିବେନି। ଆପଣ ସିଧା ସିଧା ସତ କହିବେ। ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଏସସିଏସ୍ କଲେଜ ଫ୍ୟାନ୍ ଚୋରି କରିଥିଲେ, ଏକଥା ସତ କି?
ପିଲାବେଳେ କିଏ ଲହୁଡି ଚୋରି କରିଥିଲା?
ହଁ, ଆପଣ ଫ୍ୟାନ୍ ଚୋରି ଆଜ୍ଞା।
ମୋ କଥାଟା ଶୁଣନ୍ତୁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ଯଦି ମୋର ଯୁବକ ସୁଲଭ ଚପଳାମିରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଏ ଭୁଲ କରିଥିବି, ତାହେଲେ ମୁଁ ସେଥିପାଇଁ ଶୁଣୁନାହାନ୍ତି, ମୁଁ ସେଥିପାଇଁ ଦଣ୍ଡିତ ହବା ଦରକାର।
ନାଇଁ, କରିଛନ୍ତି
ମୁଁ ଏସସିଏସ୍ କଲେଜ ପ୍ରେସିଡେଣ୍ଟ ଠିଆ ହେଇଥିଲି। ମୋ ବିରୁଦ୍ଧରେ ଯେତେ ଲୋକ ଥିଲେ, ସେମାନେ କିଛି ପାଇଲେନି ମୋ ନାଁରେ। କହିଲେ, ତୁ ଫ୍ୟାନ ଚୋରି କରୁଛୁ, ପାଣି ପାଇପ୍ ଚୋରି କରିଛୁ। ହେଲା, ମୁଁ ଦେଖିଲି ସେ ଲଢିକି ଲାଭ ନାହିଁ, କାରଣ କିଛି ତ ପ୍ରମାଣ ନାହିଁ, କୋଉଠି କେସ୍ ହେଇନି କି ଦେଖିନାହାନ୍ତି।
ଫ୍ୟାନ କିଏ ଖୋଲିକି ନେଇଯାଇଥିଲା?
ଶୁଣୁନାହାନ୍ତି, କଲେଜ ଯାକ ଫ୍ୟାନ ବଙ୍କା ହେଇକି ଥାଏ।
ହଁ।
ଶୁଣନ୍ତୁ, ଆମେ କଣ କରୁ, ଫ୍ୟାନରେ ଓହଳି ପଡୁ, ଭାଣ୍ଡାମି ଗୋଟେ କରୁ ତ। ସେଠୁ ମୁଁ କହିଲି, ଦେଖନ୍ତୁ, ଏଇ ଯୋଉ ଜିନିଷ ଯଦି ଆପଣ କହୁଛନ୍ତି ଆମେ ଏଇ ଦୁଷ୍ଟାମି କରିଛୁ ବୋଲି ଇଲେକ୍ସନରେ ଜିତି ପାରିବୁନି, ତାହେଲେ ବିଶ୍ୱର ସବୁଠୁ ସୁନ୍ଦର ଜିନିଷ ଚନ୍ଦ୍ରରେ କଳଙ୍କ ଅଛି, ପ୍ରିୟଦର୍ଶନରେ ବି କଳଙ୍କ ଅଛି। ଆଜ୍ଞା।
ଫ୍ୟାନ୍ କିନ୍ତୁ ଚୋରି କରିନାହାନ୍ତି ଆପଣ?
ଆରେ, ଫ୍ୟାନ୍ କଣ ଚୋରି କରି? ସେଇଟା ଗୋଟେ ଜିନିଷ, ଚୋରି କରିବା ଜିନିଷ। ଏଇଟା ଗୋଟେ ଫ୍ୟାନ୍ ଉପରେ ବୁଲୁଥିବ, ସେଟା ନେଇ କଣ କରିବେ? କଣ ଆମର ଅଭାବ ଅଛି? ମୁଁ ଗୋଟେ ଆମେ ଆମ ଘରରେ ଅଭାବ ନାହିଁ, କିନ୍ତୁ ମୁଁ କ୍ଲାରିଫିକେସନ ଦେବାକୁ ଚାହୁଁନି। ଚନ୍ଦ୍ରରେ କଳଙ୍କ ଅଛି, ପିକୁ ପଟ୍ଟନାୟକରେ ବି କଳଙ୍କ ଅଛି ଆଜ୍ଞା। କିଏ କଳଙ୍କିତ ନୁହଁ କହିଲେ? ଆପଣ ନୁହଁ ନା ମୁଁ ନୁହଁ ନା କିଏ ନୁହଁ?
ଆପଣ ବହୁତ ଲୋକ ଚିହ୍ନିଛନ୍ତି।
ହଁ, ଚିହ୍ନିଛନ୍ତି।
ହଁ, ଆପଣ କାହିଁ ଚିହ୍ନିଛନ୍ତି?
ଆପଣ ମୋ ବିଷୟରେ କେତେ ଦିନ ହେଲା ଜାଣିଲେ। ତେଣୁକରି ଆପଣ ଯିଏ ଏଗୁଡ଼ା ଯିଏ କହିଛି, ତାର ଅର୍ଥ ହେଲା କେତେ ଇମ୍ପୋର୍ଟାନ୍ସ ଆମର। ଆଉ କିଛି ନାହିଁ। ମୁଁ ଖଣି ଚୋରି କରିନି, ପାଣି ଚୋରି କରିନି, ଓଡ଼ିଶାଟାକୁ ପୁରା ଲୁଟ୍ କରିନି 12 ବର୍ଷ ଧରିକିରି ବା 20 ବର୍ଷ ଧରିକିରି।
ପିକୁ ବାବୁ, ପିକୁ ବାବୁ।
ଯଦି ଗୋଟେ ଫ୍ୟାନ୍ ଚୋରି କରିଛି ବୋଲି ଆପଣ କହୁଛନ୍ତି, ଚନ୍ଦ୍ରରେ କଳଙ୍କ ଅଛି, ପ୍ରିୟଦର୍ଶନୀ ବି କଳଙ୍କ ଅଛି।
ଠିକ ଅଛି ପିକୁ ବାବୁ, ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକ ବୋଲି ଏଠି ବସିଛନ୍ତି। ଆପଣଙ୍କର ଅଧଘଣ୍ଟା କଥା ଆମେ ଶୁଣିବୁ ଆଉ ଲୋକମାନେ ଶୁଣିବେ। ସବୁ ଅଭିଯୋଗର କ୍ଲାରିଫିକେସନ ବି ଦବା ଦରକାର। ଦେବେ ଆପଣ?
ମୋର ଖୁସି ଲାଗିଲା, ମୋର କଲେଜ ବେଳର ରୋମାଣ୍ଟିକ କଥାଟା ଆପଣ ମନେ ପକେଇଦେଲେ।
ଖୁସିରେ କିନ୍ତୁ ଉତ୍ତର ଦେବେ, ଆପଣ ରାଗିବେନି, କାରଣ
ମୁଁ କାଇଁ ରାଗିବି? ମୋର ବଡ ପାଟିଟାକୁ ଆପଣ ଖରାପ ଭାବନ୍ତୁ।
ନାଇଁ, ମୁଁ ଖରାପ ଭାବୁନି, ମତେ ଭାରି ବଢିଆ ଲାଗୁଛି। ଆପଣଙ୍କ ନାଁରେ ଆଉ ଗୋଟିଏ ବଡ ଅଭିଯୋଗ ଅଛି। ରାମଚଣ୍ଡୀ ପାଖରେ ଆପଣ କିଛି ପାଟିତୁଣ୍ଡ କରିଥିଲେ କି କେବେ?
ହୁଁ।
କଣ କରିଥିଲେ?
ରାମଚଣ୍ଡୀ ପାଖରେ ଆମେ ଯେତେବେଳେ ଗୋଟେ ଫିଷ୍ଟ କରୁଥିଲୁ, ପଛପଟୁ ମୋର ସୁନା ଚେନ୍ଟାକୁ, ମୋ ଚେନ୍ରେ ଗୋଟେ ଜିନିଷ ଥାଏ, ଗୋଟେ ଡେଉରିଆ ଥାଏ, ଏସବୁ ଜିନିଷ ଥାଏ, ମୋ ଘର ଲୋକ ଦିଅନ୍ତି। ମୋ ଚେନ୍ଟା ଗୋଟେ ଭିଡ଼ିକି ଲୋକ ନେଇଗଲା। ଆପଣ ଡରିକି ଛାଡ଼ି ଦେଇ ପାରନ୍ତି ଆଜ୍ଞା, ଆମର ସେଠି ଲଢେଇ ହେଲା। ସେ 10 50ଟା 40ଟା ଲୋକ, ଆମେ 5ଟା 6ଟା ଲୋକ, ହେଲା ବଜାବଜି। ସିଏ ଆମକୁ ମାରୁଥାନ୍ତି, ଆମେ ତାକୁ ମାରୁଥାଉ। ତାଙ୍କ ଏରିଆ ଲୋକ ସେମାନେ, ଗାଁ ଲୋକ।
ଆପଣ ବାଡେଇଲେ ସେଠି?
ବାଡେଇବୁନି ଆଜ୍ଞା, ନିଜେ ବଞ୍ଚିଲେ ତ ବାପର ନା ହବ ନା। ଆଉ ଆପଣ କାହିଁକି ମାଡ଼ ଖାଇବେ? ଶ୍ରୀକୃଷ୍ଣ କଣ କହିଲେ? ଆରେ ଅର୍ଜୁନ, ତୁ ଯଦି ଅସ୍ତ୍ର ନ ଉଠେଇବୁ ତୁ ମରିଯିବୁ ରେ, ଲଢେଇ ଲଢ।
କିନ୍ତୁ
ଲଢେଇ କଣ ଲଢା ହେଲା ଶୁଣନ୍ତୁ। ଲଢେଇ କଣ ଲଢା ହେଲା ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ।
ସେ 40 ଜଣଙ୍କୁ ବି ଆମେ 10 ଜଣ ଥଣ୍ଡା କରିଦେଲୁ। ଆଉ କିଛି ଦିନ ପରେ ସେମାନେ ଆସିକିରି ଆମ ଚେନ୍ ଫେରେଇକି ମୁଣ୍ଡିଆ ମାରିକି ଗଲେ ଯେ ପ୍ରଭୁ, ଆପଣ ପୁରୀରେ ଆମ ନାଁରେ କେସ୍ କରିକି ଆମକୁ ହଇରାଣ କରନ୍ତୁନି, ଆପଣ ଚେନ୍ ଆପଣ ନିଅନ୍ତୁ। ଯଦି ଆମେ ନ ମାଡ଼ କରିଥାନ୍ତୁ, ଯଦି ଲଢୁଆ ଲୋକ ନ ହେଇଥାନ୍ତୁ, ମୋର ସେଇ ଯୋଉ ମାନସିକ ଚେନ୍ଟା ଫେରିଥାନ୍ତା? ଆଉ ଆପଣ କଣ ଭାବୁଛନ୍ତି ଖାଲି ଯାଇକିରି ସ୍ତ୍ରୀ କୋଳରେ ଲୁଗା ପକେଇକି ମୁଁ ଶୋଇଯିବି? କଣ ନା ମୁଁ ମାଡ଼ ଭୟରୁ କେତେ ଲୁଚିବେ? କତରା ଘୋଡି ହେଇକି ଶୋଇଲେ ବି ଜମ ଛାଡ଼ିବନି।
ପିକୁ ବାବୁ, ପିକୁ ବାବୁ, ଅଭିଯୋଗଟା ପୁରା ଶୁଣିଲେନି ଯେ ଆପଣ?
ଜୀବନଟା ସଂଘର୍ଷ ହବ। କହୁନାହାନ୍ତି।
ଆପଣଙ୍କ ନାଁରେ ଅଭିଯୋଗ କିଛି ଲୋକ ବିରୋଧୀ କରିଥାଇ ପାରନ୍ତି। ସେମାନେ ଅଭିଯୋଗ କଲେ ଯେ ରାମଚଣ୍ଡୀ ପାଖରେ ଆପଣ ମଦ ପିଇକି ପାଟିତୁଣ୍ଡ କରୁଥିଲେ ବୋଲି।
ଏ ମଦ କାହା ପାଇଁ ତିଆରି ହେଇଛି? ମେଣ୍ଢା, ଛେଳି, ଗାଈ, ଗୋରୁ କାହା ପାଇଁ? ଆପଣ ମାନଙ୍କ ପାଇଁ, ବଡ ବଢିଆଙ୍କ ପାଇଁ। ମଦ ପିଇକିରି ମୁଁ ସେଠି ଗଣ୍ଡଗୋଳ କରୁଥିଲି ବୋଲି କିଛି ପ୍ରମାଣ ରଖିଛନ୍ତି? ଲୋକଙ୍କୁ କୁହାଯାଏ ଶୁଣନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଲେ ମୁଁ ଯଦି ଏନେ କହିଦିଏ ଭୁଲ, ଲୋକ ବି ନିଜକୁ କ୍ଲାରିଫାଇ କରିବା ଭୁଲ କହିଲା।
ଏଟା ଭୁଲ କଥା ତ।
ମୁଁ କହୁଛି।
ଆପଣ କ୍ଲାରିଫାଇ କରନ୍ତୁ, ଅସୁବିଧା କଣ ରହିଲା?
ମୁଁ ଶୁଣନ୍ତୁ, ମୁଁ କାହିଁ କ୍ଲାରିଫାଇ କରିବିନି? କାରଣ ମୁଁ ଏଡେ ବଡ ଲୋକ ହେଇନି।
ଆପଣ ବହୁତ ବଡ ଲୋକ, ଆପଣ ଜାଣିନାହାନ୍ତି ଆପଣ କେତେ ବଡ ଲୋକ।
ଆଜ୍ଞା, ବଡ ଭିକାରୀ। ଗୋଟେ ବଡ ଲୋକ ଆଜ୍ଞା ନୁହଁ, ଗୋଟିଏ ବଡ ଲୋକ ଆଜ୍ଞା ଓଡିଆର, ସିଏ ହେଲା କାଳିଆ ସାଆନ୍ତେ। ତେଣୁକରି ଯଦି ଆମେ ଠିକ ଲାଇନରେ ଥିବୁ, ଭଗବାନ କେବେ ଅଧର୍ମ ପଟେ ରହିବେନି। ପାଣ୍ଡବ କୌରବଙ୍କ ଲଢେଇରେ ଭଗବାନ କାହିଁକି ରହିଥିଲେ ସେପଟେ? ଯଦି ସେମାନେ ଅଧର୍ମ କରିଥାନ୍ତେ, ଭଗବାନ ରହିବେନି। ତେଣୁ ଆମେ ଭଗବାନଙ୍କ ପଟେ ଏଇଥିପାଇଁ ଅଛୁ, ଆମେ ଅଧର୍ମ କରିନୁ। ଏତେ ବିରୋଧୀ ସତ୍ତ୍ୱେ ଦୁଇ ଦୁଇ ଥର ଥମ୍ପିଂ ମେଜରିଟି। ଏଇ ଯୋଉ ସବ୍ୟସାଚୀ ପଣ୍ଡା ଦେଖୁନାହାନ୍ତି, ମାଓବାଦୀ, ସିଏ ମୋ କ୍ଲାସମେଟ, ତା ବଡ ଭାଇ ମୋ ସାଙ୍ଗେ ଲଢୁଥିଲା। ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସାହୁ ସବୁ ଆମ କ୍ଲାସମେଟ, ବୁଝିଲେ ନା? ଏମାନଙ୍କୁ ପଚାରୁଛୁ ଆମେ କୋଉ ସ୍ତରରୁ ତିଆରି।
ଠିକ ଅଛି। ପିକୁ, ମୋ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ।
ଯାହା ଯାହା ଆପଣ କହୁଛନ୍ତି, କିଛି ପ୍ରମାଣ ଅଛି ନା ଖାଲି ଶୁଣି
ନାଇଁ, ନାଇଁ, just ମୁଁ ସେଥିପାଇଁ ଅଭିଯୋଗ ଶବ୍ଦ ବ୍ୟବହାର କରୁଛି। ଏ ଶବ୍ଦର ଗୋଟେ ଗୁରୁତ୍ୱ ରହିଛି, ଆପଣ ଜାଣିଛନ୍ତି, ଆପଣ ଓକିଲ, ମୁଁ କଣ ଆପଣ ଅଧିକା ଆଜ୍ଞା, ଆପଣଙ୍କ ନାଁରେ ଆଉ ଗୋଟିଏ ଅଭିଯୋଗ ଅଛି ଯେ ଆପଣ ବହୁତ ସେଟିଂ କରନ୍ତି।
ଲୋକ ପଛରେ କହିବେ।
ସେଟିଂ ଏଇଆ ଯେ ପ୍ରଶାସନ ସହିତ ପିକୁ ପଟ୍ଟନାୟକଙ୍କର ଗୋଟିଏ ପଛପଟେ ଗୋଟେ କଣ ଗୋଟେ ଲାଇନ ଅଛି, ଯୋଉଥିରେ କି ଯୋଉ ସମୟରେ ବିରୋଧ କରିବା କଥା ବିରୋଧ କରନ୍ତି ଆଉ ଯୋଉ ସମୟରେ ଚୁପ୍ ରହିବା କଥା ଚୁପଚାପ ଟଙ୍କା ନେଇ ପିକୁ ପଟ୍ଟନାୟକ ଚୁପ୍ ରହିଯାଆନ୍ତି। ଏ ଅଭିଯୋଗରେ କେତେ ସତ୍ୟତା ଅଛି?
ପ୍ରଥମ କଥା ହେଲା, ମୋର ବିନମ୍ରତାର ସହିତ କହିବାକୁ ଚାହୁଁଛି, ମତେ ସେତେବେଳେ ବି ଲୋକ କହୁଥିଲେ, ଇଏ ସକାଳେ ମହେଶ୍ୱର ମହାନ୍ତି ବିରୋଧ କରୁଛି, ସନ୍ଧ୍ୟାବେଳେ ଯାଇ ତାଠୁ ଟଙ୍କା ନେଇ ଆସୁଛି। ସେଇ ମହେଶ୍ୱର ମହାନ୍ତି।
ଏବେ ବି କହୁଛନ୍ତି, ଏବେ ବି କହୁଛନ୍ତି।
ଆପଣ ଶୁଣିବେ ନା ଆଉ?
ହଁ, ମୁଁ ଶୁଣୁଛି ବା।
ଶୁଣିବେ ନା ଆଉ?
ଆଜ୍ଞା।
ଯଦି ସେଟା ସତ ହେଇଥାନ୍ତା, ଗୋଟେ ପୁରୀରେ ଧାଡି ଦର୍ଶନ ମହେଶ୍ୱର ମହାନ୍ତି ବନ୍ଦ କଲୁ ଲଢେଇରେ, ତାର ପଲିଟିକାଲ ଡେଥ୍ ହେଇଗଲା।
ଆଉ ଗୋଟିଏ ଅଭିଯୋଗ ଅଛି। ସବୁ ଅଭିଯୋଗ ଆଜି ମୁଁ ପଚାରିବି ଏଠି ଯିଏ ବସନ୍ତି ଅଭିଯୋଗର ଉତ୍ତର ଦିଅନ୍ତୁ।
ନିଶ୍ଚିତ, ମୁଁ ସ୍ୱାଗତ କରୁଛି ଆଜ୍ଞା। ଲୋକ ଜାଣିବା ଦରକାର ମୋ ଭିତରଟା କଣ। ଖୋଲା ବହି ଭଳିଆ ସବୁ ମେଲେଇ ଦେବି ଆଜ୍ଞା।
ଠିକ ଅଛି।
ଆଉ ମୁଁ ଜଗନ୍ନାଥ ରାଣ ପକେଇ କହୁଛି, ମିଛ କିଛି କହିବିନି।
ଠିକ ଅଛି। 2018 ମସିହାର କଥା ମୁଁ ଟିକେ ମନେ ପକେଇଦେବା ପାଇଁ ଚାହିଁବି। ଆପଣ ଜାଣିଦେବେଣି ମୁଁ କଣ ପଚାରିବା ପାଇଁ ଯାଉଛି।
ଅକ୍ଟୋବର 3।
ପୁରୀରେ ଦଙ୍ଗା ହେଲା, କୁହାଗଲା ଯେ ପିକୁ ପଟ୍ଟନାୟକ ଲୁଚି ଗଲେ। ଏ କଥା ସତ ନା ମିଛ? ସେତେବେଳେ ପୁରା ପ୍ରଚାର ହେଲା। ପିକୁ ପଟ୍ଟନାୟକ କୁଆଡେ ଗଲେ?
ପିକୁ ପଟ୍ଟନାୟକ କୁଆଡେ ଗଲେ? ଏ ତ ରାମଚଣ୍ଡୀ ଥାନାର ଆଇଆଇସି ପଚାରିବେ ଏବଂ ତତ୍କାଳୀନ ଯିଏ ଏସପି ଥିଲେ ସାର୍ଥକ ଷଡଙ୍ଗୀ ପଚାରିବେ ଏବଂ ଆପଣଙ୍କ ଟିଭିର 2018 ଭିଜୁଆଲ କାଢନ୍ତୁ।
2018ରେ ପିକୁ ପଟ୍ଟନାୟକ କୁଆଡେ?
ଭୋର 5ଟାରୁ ଘରୁ ଶୋଇଲାରୁ ମୋ ସ୍ତ୍ରୀ କୋଳରୁ ମତେ ଉଠେଇକି ନିଆଗଲା ରାମଚଣ୍ଡୀ ଥାନାକୁ ଏବଂ ଛଡାଗଲା ରାତି 9:30ରେ। ଦଙ୍ଗା କିଏ କଲା ମୁଁ ଜାଣିନି, ଯିଏ କଲେ ସିଏ ଫଳ ପାଇଲେ ଏବଂ ସବୁ ରେକର୍ଡିଂ ହେଇକି ଅଛି। ମୋ ହାତରେ ତ 5ଟା ଲୋକ ନାହାନ୍ତି, ମୁଁ ଦଙ୍ଗା କଣ କରିବି? ମୁଁ ତ ବନ୍ଧା ହେଇକି ପୋଲିସ ପାଖରେ ରହିଲି। ସେଇ କଥା ତ ସୁପ୍ରିମକୋର୍ଟରେ ଉଠିଲା। ରାଜ୍ୟ ସରକାରଙ୍କ ଓକିଲ ଅଶୋକ ପରିଜା ଯାଇକି ଠିଆ ହେଲେ, ତାଙ୍କୁ ପଚାରିଲେ, ତ ମୁଁ ନିଜେ ଯାଇକି ମୋ ପାଇଁ ଲଢିଲି ଯେ ତମେ ଦଙ୍ଗା କରି ଯୋଉ କ୍ଷତି କରିଥିଲ 45,76,000 ଟଙ୍କା ତମଠୁ କାହିଁ ଆଦାୟ କରାଯିବନି? ମୁଁ ଯାଇକି ଠିଆ ହେଲି। ମୁଁ କହିଲି, "Your honour, my lordship, I was arrested by the police and I was detained in Ramchandi Thana from early morning 5 o'clock to night 9:30." ସକାଳ 5ଟାରୁ 9:30 ତ ମୁଁ ପୋଲିସ ପାଖରେ ରହିଲି। ଆଉ ମୁଁ ଦଙ୍ଗା କେମିତି କଲି? ଲୋକ ଯୋଉ ପୁରା ସମର୍ଥନ କରି ପୁରୀ ବନ୍ଦ ସଫଳ କଲେ, ଏ ମହିଆ ମହାନ୍ତି ଆଉ ସଞ୍ଜୟ ଦାସ ଶର୍ମା ଚକ୍ରାନ୍ତ କରିକିରି ତାକୁ ଦିହ ସହିଲାନି, କେମିତି ବଦନାମ କରିବା ପିକୁ ପଟ୍ଟନାୟକକୁ। ସେମାନେ କଣ କଲେ? ବଟିକା, କୋରେକ୍ସ ଏବଂ ନିଶା, ମଦ ପଇସା ଦେଇକିରି ସବୁ ଲୋକଙ୍କୁ ସେଟିଂ କଲେ, ଯାଇକି ତମେ କର, ଦଙ୍ଗା କର। କିନ୍ତୁ ଲୋକ ତ ନିଜେ ବନ୍ଦ କଲେ, ପୁରା ଚାରିଆଡେ ଯାକ ବନ୍ଦ। ଯୋଉଠି ଦଙ୍ଗା ହୁଏ, କୋଉଠି ମନେକର ବନ୍ଦ ଡାକରା ଦିଆଯାଇଛି, ଆପଣ ଖୋଲି ଦେଇଛନ୍ତି, ସେଠି ଲଢେଇ ହବ। କେହି ଖୋଲି ନାହାନ୍ତି, ଗଳି କନ୍ଦି ବନ୍ଦ, ତାହେଲେ ହେଲା କଣ ପାଇଁ ଏଇଟା? ଯିଏ କଲା ସେ ଫଳ ପାଇଲା, ଯିଏ କଲା ସେ ଶୋଇଲା, ଯିଏ କଲା ସେ ହଜିଗଲା, ଯିଏ କଲା ସେ ପୁରା ଲିଭିଗଲା।
ଠିକ ଅଛି, ପିକୁ ବାବୁ। ଠିକ ଅଛି, ପିକୁ ବାବୁ।
କିନ୍ତୁ ଆମେ ସେମିତି ଥିଲୁ, ସେମିତି ଅଛୁ, ସେମିତି ରହିବୁ ଆଜ୍ଞା।
ଆଉ ଏବେ ଅଛ। ଠିକ ଅଛି ପିକୁ ବାବୁ, 2021 ରଥଯାତ୍ରା କଥାରେ ଆପଣଙ୍କୁ ପୁରୀରେ ରହିବାକୁ ଦିଆଯାଇ ନଥିଲା, କଣ ପାଇଁ? ଆପଣ ଫୋନରେ କନକ ନ୍ୟୁଜକୁ କହିଲେ ଯେ ମତେ ପୁରୀରୁ ବାହାର କରିଦିଆଗଲା ରଥଯାତ୍ରା ସମୟରେ, କହିଥିଲେ କି ନାହିଁ?
ଆଜ୍ଞା।
ଆମରି ଏଡିଟରଙ୍କୁ କହିଥିଲେ।
ଆଜ୍ଞା।
କଣ ପାଇଁ ଆପଣଙ୍କୁ ସେ ପ୍ରକାର କାର୍ଯ୍ୟ କରାଯାଇଥିଲା?
କାହିଁ କରାଯାଇଥିଲା? ଶୁଣନ୍ତୁ, ଏଇଟା ଗୋଟେ ବଢିଆ ପ୍ରଶ୍ନ। ମୁଁ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି। ବଢିଆ ପ୍ରଶ୍ନ ଏଇଟା। 2020 ମସିହାରେ ରଥ ତିଆରି କରିଦେଲେ, ରଥ ତିଆରି ଚାଲିଲା, ଓଡିଆ ଯାଇଲେ ରଥ ତିଆରି ହଉଛି। ସେଠି ଯାଇକି ସରକାର କହିଲେ ସୁପ୍ରିମକୋର୍ଟରେ ଯେ ଆଜ୍ଞା, କରୋନା ସମୟ, 65 ଲକ୍ଷ ଲୋକ ଆସିବେ, ରଥ ବନ୍ଦ କରିଦିଆଯାଉ। ଗୋଟେ ସରକାର ଦି ମୁହଁ ଦେଖନ୍ତୁ, ଦି ମୁହଁ। ସେଠୁ ସୁପ୍ରିମକୋର୍ଟ କହିଲେ ରଥ ବନ୍ଦ କରିଦିଅ। 18 ତାରିଖ କହିଲେ ରଥ ବନ୍ଦ କରିଦିଅ। 18 ତାରିଖରୁ ଆନ୍ଦୋଳନ ଷ୍ଟାର୍ଟ ହେଲା। ଆମେ କହିଲୁ ବସ ଖୋଲା ହବ, ମାଛ ଦୋକାନ ଖୋଲା ହବ, ମାଂସ ମାର୍କେଟ ଖୋଲା ହବ, ପରିବା ମାର୍କେଟ ଖୋଲା ହବ, ଟ୍ରେନ ଚାଲିବ, ଉଡାଜାହାଜ ଚାଲିବ, ରଥ ବନ୍ଦ ହେଇଯିବ। ଆଇଚ ଏଇ ଡାଇଲଗ ଥିଲା। ସେଇ ଡାଇଲଗରେ ଲଢେଇ ଆରମ୍ଭ ହେଲା। ମୋର ପଠାଣ ଭକ୍ତ ଅକ୍ତାର ହୁସେନ, ତାକୁ ପଠେଇଲୁ ଯା ସୁପ୍ରିମକୋର୍ଟ, ଏବଂ ଆମେ ଲଢିଲୁ ସିଂହଦ୍ୱାର, ପୁରୀ ବନ୍ଦ ଡାକରା ଦେଲୁ। ରଥ ହେଲା। ସୁପ୍ରିମକୋର୍ଟ ନିଜ ଛେପ 2 ଦିନ ଭିତରେ ଢୋକିକିରି ନିଜର ରାୟକୁ ବଦଳେଇ ଦେଲେ।
ଆପଣ କାହିଁ ରଥଯାତ୍ରାରେ ରହିଲେନି?
କାଳିଆ ପାଇଁ ରଥ ହେଲା। ଶୁଣନ୍ତୁ, ଏତକ ହେଲା ପରେ ସରକାର ଭାବିଲେ, ଆରେ ଆମେ ସରକାର, ଇଏ ଗୋଟେ ଏଡିକିଟେ ଯିବ ପିମ୍ପୁଡ଼ିଠୁ ହୀନ, ଇଏ ଗୋଟେ ତିନିଟା ଦୀପ ଧରିକିରି ଆନ୍ଦୋଳନ କରିକି ରଥ ଆମର ଏଡେ ବଡ ଷଡଯନ୍ତ୍ରକୁ ଇଏ ମାନେ ପଦାରେ ପକେଇଦେଲା ଯେ ଆମେ ଓଡିଆ ଜାତିର ରଥକୁ ବନ୍ଦ କରିଦେବାକୁ ଚାହୁଁଥିଲୁ, ଏମାନେ ରଥକୁ କରେଇଦେଲେ ଲାଗି ପଡିକିରି ଆମେ ଜାଲିକାଟୁ ଯେମିତି ତାମିଲନାଡୁ ରହିଥିଲା। ସେ ରାଗ ତାଙ୍କର ଥିଲା। ସେଇଟା ସେ 21 ମସିହାରେ ଆପଣ ଯୋଉଟା କହୁଛନ୍ତି, କଣ କହିଲେ ମତେ ପ୍ରଶ୍ନଟା?
ଆପଣ 2021ରେ କଣ ପାଇଁ ପୁରୀରେ ନଥିଲେ ରଥଯାତ୍ରା?
ସେମାନେ କହିଦେଲେ ଯେ ତମେ ଏଥର ତମେ ଯେ ରଥ ସମୟରେ ଯୋଉ ଡିଷ୍ଟର୍ବାନ୍ସ କରୁଛ, ଆମେ ଗୋଟେ ଡିଷ୍ଟର୍ବାନ୍ସ କରୁଛୁ ଆଜ୍ଞା? ରଥଟା ହବାଟା ଏଇଟା ଆଜ୍ଞା ଆମ ହାତରେ ନାହିଁ। ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ କହିଥିଲେ, ଯେତେବେଳେ ଗୁଣ୍ଡିଚା ଘରୁ ସେତେବେଳେ ମନ୍ଦିର ତିଆରି ହେଲା, ଇନ୍ଦ୍ରଦ୍ୟୁମ୍ନ କହିଥିଲେ ମତେ ଗୋଟେ ବର ଦିଅନ୍ତୁ। ଜଗନ୍ନାଥ କହିଲେ ବର ମାଗ। ସେ ବର ମାଗିଥିଲେ କଣ ଜାଣିଛନ୍ତି? ମୋ ବଂଶରେ କାହାକୁ ରଖିବେନି, କେହି କହିବେନି ଯେ ମୋ ବାପା ଏ ମନ୍ଦିର କରିଥିଲେ। ମା ଗୁଣ୍ଡିଚାକୁ ଜଗନ୍ନାଥ କହିଥିଲେ, ମା ଆପଣ ମତେ ଗୋଟେ ବର ମାଗନ୍ତୁ। ଜାଣିଛନ୍ତି କଣ ସେ ମାଗିଥିଲେ?
କଣ ମାଗିଥିଲେ?
ଗୁଣ୍ଡିଚା ରାଣୀ କହିଥିଲେ, ପୁଅ ମୋ ଘରକୁ ତୁ ପ୍ରତିବର୍ଷ ଆସିବୁ। ଜଗନ୍ନାଥ ସତ୍ୟ କରିଥିଲେ ମୁଁ ତୋ ଘରକୁ ଯିବି। ଏ ସରକାର ସତ୍ୟକୁ ଭାଙ୍ଗି ଦେଇଥାନ୍ତେ, କିନ୍ତୁ ଜଗନ୍ନାଥ ତାଙ୍କ ସତ୍ୟ ରଖିଲେ। ଗୋଟେ ପଠାଣ ଗଲା ଆଗେ ସାଲବେଗ କେସ୍ କରିବା ପାଇଁ, କାଳେ ମୁସଲିମ କହିଦେବେ ଆମ ଧର୍ମ ହଉନି, ତାଙ୍କ ଧର୍ମ କାହିଁ ହବ।
ଠିକ ଅଛି।
This is the Jagannath diplomacy.
ଠିକ ଅଛି।
This is Mahaprabhu politics.
Piku ବାବୁ, ଅଭିଯୋଗ ଆସେ ଯେ ଆପଣ ସବୁଥିରେ କ୍ରେଡିଟ ନେବେ, କାହିଁକି ନା ଆପଣ ପାର୍ଟି କରିକି କହିବେ, ଯାହା କରାହେଲା ପିକୁ ବାବୁ କହିବେ ଯେ ମୁଁ କରିଛି ବୋଲି।
ଶୁଣନ୍ତୁ, ସମସ୍ତେ ପାର୍ଟି କରିପାରିବେନି ଆଜ୍ଞା। ଚୋର ଯିଏ, ଟାଉଟର ଯିଏ, ଲୁଟେରା ଯିଏ, ଦେଖି ଡାକିଲେ ଯୋଉମାନେ ଓଡିଶାକୁ ଲୁଟୁଛନ୍ତି ପାଟି ଫିଟେଇ ପାରିବେ?
ଦି ପ୍ରକାର ଶୁଣନ୍ତୁ, ପିକୁ ବାବୁ।
ଗୁଳୁ ଗୁଳୁ କରି, କାହିଁ ଶୁଣନ୍ତୁ, ଚିକଣ କଥା କହିକିରି ଆପଣ ଲୁଟିବେ। ବଡ ପାଟି କରିବା ପାଇଁ ଦମ ଥିବା ଦରକାର ଆଜ୍ଞା, କଲିଜା ଥିବା ଦରକାର। ଆଉ ଯଦି କଲିଜା ନାହିଁ, ଯଦି ସତରେ ନାହୁଁ, ଯଦି ଠିକ ଭାବରେ ନାହୁଁ, ଯଦି ଠିକ ରାସ୍ତାରେ ଯାଉନୁ, ତ ପାଟି କୁଆଡେ ବଡ ହବ? ତ ଘରେ ଲୁଚିବୁ। ଆପଣ ଏଡିକି ଏଡିକି ଛୋଟ ଛୋଟ କଥା କହିଲେ, କୋଉଠି କହିପାରିବେ ଯେ ନବକଳର ପଇସା ଆମେ ଖାଇଛୁ? କୋଉଠି କହିପାରିବେ ପୁରୀ ପ୍ରକଳ୍ପ ପଇସା ଆମେ ଖାଇଛୁ? କୋଉଠି କହିପାରିବେ ପୁରୀର ଯୋଉ ନେତାମାନଙ୍କୁ ପ୍ରକଳ୍ପରେ ଯେମିତି ଟଙ୍କା ଦିଆଇକି ମୁହଁ ବନ୍ଦ କରାଯାଇଛି ଏମଏଲଏ ଟୁ ଏମପି ପର୍ଯ୍ୟନ୍ତ, କାହିଁ ଆମ ମୁହଁ କାହିଁ ବନ୍ଦ କରାଇ ପାରିଲେନି? କଣ ଯଚା ହେଇନି? ଯେତେବେଳେ ଆପଣ ଏଡେ ବଡ କାମ କରିବେ, ଓଡିଶା ବନ୍ଦ ଡାକିବେ କି ସରକାର ହଲେଇ ଦେବେ ଆପଣ, ସେତେବେଳେ ଆପଣଙ୍କୁ ଚାପ ହବ ନା ନାହିଁ? ଚାପ ହେଲା।
ନାଇଁ, କଣ ଚାପ ହୁଏ?
ଚାପ ଶୁଣନ୍ତୁ, କାହିଁ ଏମିତି କରିବ, କେସ୍ ଲାଗିଲା, ତମକୁ ଆମେ ଜେଲରେ ପୁରେଇବୁ, ତମକୁ ମାରିବୁ। ଏକ ଦିନ ଜିନା ଏକ ଦିନ ମରନା। ଅପରାଜିତା ଷଡଙ୍ଗୀ ଯାଇକି ଆମ ସାଙ୍ଗେ ଚାଲିଲେ। କୋଉଦିନ? ଏଇ ଯୋଉ ପ୍ରକଳ୍ପ ପାଇଁ ଯୋଉ ବିରୋଧ କରି କାହିଁ ଚାଲିଲେ?
କଣ ପାଇଁ ଚାଲିଲେ? ସେଇଦିନ ଆଜ୍ଞା 50,000 ଲୋକ ଆସିଥିଲେ। କି ମାଡ଼ ସେ କୀର୍ତ୍ତନିଆ ଗୁଡାକୁ ସକାଳୁ, କି ମାଡ଼! ଆମର ବି ସେଇ ଅବସ୍ଥା। ଆମେ ଆସି ଭୁବନେଶ୍ୱରରେ କେଇସି ଗୋଟେ ଅଛି, କୃପାଜଳ ଇଞ୍ଜିନିୟରିଂ, କହିବେନି, ଏଇଟା ବନ୍ଦ ଥିଲା। ସେ ରାତିରେ ଚୌକିଦାରକୁ 500 ଟଙ୍କା ଦେଇକିରି ସେ ରାତିରେ ଆମେ ସେଠି ଲୁଚିକି ଶୋଇଲୁ। କାହିଁକି ନା ଆମକୁ ଚାଲିବାର ଅଛି, ଆମକୁ ଚାଲିବାର ଅଛି, ଲୁଚିବାର ନାହିଁ। ତାପରେ ବଡ଼ଦାଣ୍ଡରେ ଚାଲିଲୁ କି ନାହିଁ? ସରକାର ରୋକି ପାରିଲେ? ଚାପ ଆସିବ।
ଠିକ ଅଛି।
କିନ୍ତୁ ପୁରୀରେ ଶୁଣିଥାନ୍ତୁ, ପୁରୀରେ ଚାପ ଖେଳ ହୁଏ, ଜାଣିଛନ୍ତି?
ହଁ ହଁ ହଁ
ଆଉ କୋଉଠି ହୁଏନି। ଚାପ କେମିତି ଖେଳାଯାଏ ପୁରୀରେ ଛୋଟ ପିଲା ବି
ନା, ଆପଣ କଣ ଚାପ ହେଲା କହିଲେନି କିନ୍ତୁ।
ମୋ ନାଁରେ, ମୋ ଭାଇ ନାଁରେ, ମୋ ମୋହରିର ନାଁରେ, ମୋ ପୁଅ ଅଷ୍ଟମ ଶ୍ରେଣୀରେ ପଢୁଛି, ତା ନାଁରେ ରେପ୍ କେସ୍। ଆମେ ତମ ଭିତରେ ପୁରେଇ, ପାଟି ବନ୍ଦ କର। ମୁଁ କହିଲି, ଯେ ଦମ ଅଛି ଭିତରେ ପୁରେଇକି ଦେଖାଅ। ଥରେ ପୁରେଇଥିଲ, ପୁରୀରେ କଣ ଅବସ୍ଥା ହେଇଥିଲା ଦେଖିଥିବ। ଯଦି ସତରେ ଆମେ ରେପ୍ କରିଛୁ, ଜଲ୍ଦି ପୁରା। ମୋ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ସେଇଟା ପୁଣି ଏନ୍ଏଚ୍ଆର୍ଆଇ ଦେଲା କ୍ରାଇମ ବ୍ରାଞ୍ଚକୁ। କ୍ରାଇମ ବ୍ରାଞ୍ଚ ତଦନ୍ତ କରି ଲେଖିଲା, it's a false case ଏବଂ ଯିଏ କେସ୍ କରିଛି ତା ନାଁରେ ମାଲିସିୟସ୍ ପ୍ରୋସିକ୍ୟୁସନ ହଉ।
ଆମ ନ୍ୟୁଜ ରୁମରେ କିଛି ପିଲା ଡରି ଯାଉଛନ୍ତି ଆପଣଙ୍କ କଥାରେ।
ଡରି ଯାଉଛନ୍ତି?
ଆପଣ ଧୀରେ ଧୀରେ
ତାଙ୍କୁ କୁହନ୍ତୁ ଡେଉରିଆ ପିନ୍ଧିବେ। ଡରିବା ଲୋକ ଯେ ଡେଉରିଆ ପିନ୍ଧିବେ। जो डर गया सो मर गया। ଡରିବା ଲୋକ ଗୁଡାକ ସାଙ୍ଗେ ମୋ ସାଙ୍ଗେ ମୋ କିଛି କମ୍ପେୟାର କରିବେ।
ଆପଣ ଡେଉରିଆ ଦେଇକି ଯିବେ ତାହେଲେ?
ଡେଉରିଆ ମୁଁ ଦେବିନି, ଡେଉରିଆ ଗୁଣିଆ ଦେବେ।
ଆପଣଙ୍କର ଟିକେ ବ୍ୟକ୍ତିଗତ କଥାକୁ ଆମେ ଯିବା। ଆପଣ ପୁରୀରେ ରୁହନ୍ତି, ପୁରୀରୁ ଆପଣ ଶକ୍ତି ପାଇଛନ୍ତି, ଜଗନ୍ନାଥଙ୍କଠୁ ଆପଣ ଶକ୍ତି ପାଇଛନ୍ତି, ସବୁ କରିଛନ୍ତି।
ଠିକ।
ମୁଁ ଗୋଟେ କଥା ଜାଣିବି, ପୁରୀ ଜନତାଙ୍କ ପାଇଁ ଆପଣ କ'ଣ କରନ୍ତି?
ଦେଖନ୍ତୁ, କଣ କରିଛୁ ଏତେ ଲିଷ୍ଟ ଆମେ ଦେଇପାରିବୁନି।
ତଥାପି ଆପଣ ପୁରୀ ଜନତା ପାଇଁ କ'ଣ କରନ୍ତି ପ୍ରତିଦିନ?
ରିସେଣ୍ଟଲି ମୋ ଗାଁ ପୋଖରୀ ତୁଠକୁ ଯିବା ପାଇଁ ପଇସା ଆଦାୟ କରାଗଲା, ଯୋଉଟାକୁ ଆପଣ କହନ୍ତି ବ୍ଲୁ ଫ୍ଲାଗ ବିଚ୍। ରିସେଣ୍ଟଲି ମୋ ଗାଁ ପୋଖରୀ ହେଲା ସମୁଦ୍ର, ଗୋଟେ ବିଚ୍ ଆଗ ନେଇଗଲେ ଗଭର୍ଣ୍ଣର ହାଉସ ପାଖରେ। ଆମେ ପଚାରିଲୁ, ଆଜ୍ଞା, ଆମେ ପଇସା ଦେଇକି ଯିବୁ, ଆପଣ ଗାଁ ପୋଖରୀକି ଆପଣ ପଇସା ଦେଇକି ଯିବେ? ତେଣୁକରି ଆମକୁ ସେ କଣ କହିଲେ ଯେ କରୋନା ସମୟରେ ଆଜ୍ଞା ଆମେ ଗୋଟେ ବିଚ୍ରୁ 16 କୋଟି ଇନକମ୍ କଲୁ, ଆମେ ଯଦି ସବୁତକ ବିଚ୍ କରିଦେବୁ, ଆମେ ଏଇନେ ଶହ ଶହ କୋଟି ଇନକମ୍ କରିଦେବୁ। ମୁଁ କହିଲି, ଆରେ ଧନ, ଇଏ ମହୋଦଧି, ଆରେ ଧନ, ଇଏ ଜଗନ୍ନାଥଙ୍କ ଶ୍ୱଶୁର ଘର।
ପିକୁ ବାବୁ, ଆପଣ ଗୋଟିଏ ପ୍ରଶ୍ନର ବି ସିଧା ଉତ୍ତର ଦଉନାହାନ୍ତି।
ବ୍ଲୁ ଫ୍ଲାଗ ହେଇପାରିଲା ନାହିଁ ଆନ୍ଦୋଳନରେ।
ଶୁଣନ୍ତୁ, ଶୁଣନ୍ତୁ, ପିକୁ ବାବୁ।
ଆମେ ସବୁତକ ବିଚ୍ ସେଭ୍ କଲୁ।
ପିକୁ ବାବୁ, ଠିକ ଅଛି।
ଶୁଣନ୍ତୁ, ଗୋଟି ଗୋଟି କରି କହିଯାଉଛି। ଦେଖନ୍ତୁ, ରଥଯାତ୍ରା 2020, ପୁରୀ ଲୋକଙ୍କ ପାଇଁ ବ୍ୟକ୍ତିଗତ ଆମେ କିଛି ଆମେ କରୁନୁ।
ମୁଁ ସେଇଆ ପଚାରୁଛି।
ଆମେ ସମୂହ କାର୍ଯ୍ୟ କରୁ। ଆମେ ହଲ୍ଲା କଲୁ, ଡାକଟା ଆସିଲା ଆଜ୍ଞା। ଡାକଟା ପିକୁ ପଟ୍ଟନାୟକ ଯୋଗୁ ଆସିଛି ଆଜ୍ଞା।
ସେଇ ପ୍ରଶ୍ନ ପଚାରି।
ଆଜି ଡାକଟା ଯଦି ଦେଖୁଛନ୍ତି, ତାହେଲେ ମୁଁ ଗର୍ବ କରି କହୁନି ଆଜ୍ଞା, ଗର୍ବ କଲେ ମହାପ୍ରଭୁ ଛାଡ଼ିବେ।
ପିକୁ ବାବୁ, ଆପଣ ବିଜୁ ବାବୁଙ୍କର ଅସ୍ଥି କୋଉଠୁ ପାଇଲେ? ନବୀନ ପଟ୍ଟନାୟକ ପାଇଲେନି, ଆପଣ ପାଇଲେ?
ଦେଖନ୍ତୁ, ମୁଁ ବିଜୁ ପଟ୍ଟନାୟକର ଆଜ୍ଞା fan।
ଅସ୍ଥି କୋଉଠୁ ପାଇଲେ?
ଶୁଣ, ଶୁଣି ଉତ୍ତର ଦଉଛି। ଅସ୍ଥି କୋଉଠୁ ପାଇଲି? ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର, ସେ ଲଢୁଆ ଷଣ୍ଢ ଆଜ୍ଞା, ତା ପାଦକୁ ସଲାମ। ସିଏ ଯେତେବେଳେ ଯାଇଥିଲେ ଯୁଦ୍ଧକୁ ତାକୁ ଇଣ୍ଡୋନେସିଆରୁ
ପିକୁ ବାବୁ, ପିନ୍ ପଏଣ୍ଟେଡ କୁହନ୍ତୁ, ସମୟ କମ ଅଛି ବା।
ପ୍ଲେନରେ ଯାଇଥିଲେ ଆଣିବା ପାଇଁ, ସାଙ୍ଗରେ କାହାକୁ ନେଇଥିଲେ ଜାଣିଛନ୍ତି? ନିଜ ସ୍ତ୍ରୀ କି ନେଇଥିଲେ। ଆଲୋ, ଏତେ ବାଟ ମୁଁ ଏକୁଟିଆ କେମିତି ଯିବି, ତୁ ଆସେ। ଇଏ ହେଲା ବିଜୁ ପଟ୍ଟନାୟକ। ଆସିକି ଆଣିଥିଲେ। ତାଙ୍କର ଯେତେବେଳେ ସମାଧି ତିଆରି ହେଲା ସ୍ୱର୍ଗଦ୍ୱାରରେ, ଆମେ ଆନ୍ଦୋଳନ କଲୁ, ଏଠି ସମାଧି ଭଙ୍ଗା ହବ। କାହିଁ ଭଙ୍ଗା ହବ? ବିଜୁ ବାବୁ କିଏ କି? ଆଜି ବିଜୁ ବାବୁ ନେଇଯିବେ ଖଣ୍ଡେ, କାଲି ଜାନକୀ ବାବୁ ନେଇଯିବେ ଖଣ୍ଡେ, କାଲି ନବୀନ ବାବୁ।
ନାଇଁ, ସେ ଯୋଉ ଅସ୍ଥି କୋଉଠୁ ପାଇଲେ ଆପଣ?
ଆମେ ପୋଡା ହବୁ କୋଉଠି? ଆମେ ପୋଡା ହବୁ କୋଉଠି ବୋଲି ଯେତେବେଳେ କହିଲୁ ଆନ୍ଦୋଳନ, ଆମ ଆନ୍ଦୋଳନରେ ସେଟା ଭଙ୍ଗା ହେଲା।
ଆପଣ ଅସ୍ଥି କୋଉଠୁ ପାଇଲେ?
ଯୋଉଦିନ ଭଙ୍ଗା ହେଲା, ମୁଁ ନବୀନ ପଟ୍ଟନାୟକ କେବଳ 800 ଟଙ୍କା ଚାହୁଁଛି। ମୋର କିଛି ଦରକାର ନାହିଁ, ମୋର ଟିକଟ ଦରକାର ନାହିଁ, ପଇସା ଦରକାର ନାହିଁ। 800 ଟଙ୍କା 800 ଟଙ୍କା କାହିଁକି ମୁଁ ଚାହୁଁଛି?
ନାଇଁ, ସେଟା ସତ ଅସ୍ଥି ତ? ଆପଣ ଅସ୍ଥିର କଥା କହୁନାହାନ୍ତି, ଏସବୁ ଆମେ ଜାଣିଛୁ।
ଶୁଣନ୍ତୁ। 800 ଟଙ୍କାରେ ମୁଁ ଗୋଟେ ଗରା କିଣିଥିଲି, ଷ୍ଟିଲ ଗରାଟେ, ଯୋଉଥିରେ ମୁଁ ଅସ୍ଥି ରଖିଛି। ଯୋଉଦିନ ଭଙ୍ଗା ହେଲା, ଅସ୍ଥି ସେଠୁ ଗୋଟେଇକି ଯାହା ଅବଶେଷ ଥିଲା ତାର ସେ ସମାଧିରୁ କାଢି ତା ଭିତରେ ପୁରେଇଛି।
ସେଠି ମିଳିଲା ଅସ୍ଥି? ଠିକ ଅଛି।
ଛଅଟା ହାଣ୍ଡିରେ ପୁରେଇଛି।
ଆପଣ ସେଟା କିଣିଥିଲେ?
ଗୋଟେ ଇଣ୍ଡୋନେସିଆ ମାଗୁଛି, ଆମେ ଦଉନୁ। ଆମେ ପଚାରିବା କଥା, ଯଦି ସେ ସମାଧିରୁ ଅବଶେଷ ଏବଂ ଅସ୍ଥି ଆମେ ଆଣିଲୁ, ତାହେଲେ ତାକୁ ନବ କିଏ? ନବୀନ ବାବୁ, ତାଙ୍କ ପୁଅ।
ଆଉ ଗୋଟେ ପ୍ରଶ୍ନ ପଚାରିବି, ସମୟ କମ ଅଛି, ଶୀଘ୍ର ଶୀଘ୍ର ଯିବା।
ଆଉ ଟିକେ ବଢେଇ ଦଉନାହାନ୍ତି ସମୟଟା।
ନାଇଁ, ଆମେ କେମିତି ସମୟ ସୀମା ବଢେଇଦବା ପିକୁ ବାବୁ?
ଆଉ ଏଡ଼େ ବଡ଼ କଥା ଗୁଡାକ ଆପଣ 2 ମିନିଟରେ ସାରିଦେବେ।
ପିକୁ ସବୁ ଜିନିଷର ସମୟ ଅଛି ନା 2-3 ଘଣ୍ଟା ସବୁ ଜିନିଷ ହୁଏ?
ଲୋକ କଣ ଶୁଣିବେ? ବେଳେ ବେଳେ ଏକ୍ସଟେନସନ ହୁଏ।
ଆପଣଙ୍କ ପାଇଁ ହବ?
ନାଇଁ, ବେଳେ ବେଳେ ହୁଏ ସାର୍।
ଆଜ୍ଞା, ପିକୁ, କୋହିନୂର ହୀରା ପାଇଁ ଆପଣ ଋଷି ସୁନକଙ୍କ ପାଖକୁ ଯିବେ ବୋଲି କହିଲେ।
ଆଜ୍ଞା।
କୋହିନୂର ହୀରା ପ୍ରତି ଏତେ ଭଲ ପାଇବା କାହିଁକି ଆପଣ?
କାହିଁକି ଅଛି ଶୁଣନ୍ତୁ। ଆମେ ସମସ୍ତେ ଜାଣିଥିଲେ ଯେ କୋହିନୂର ହୀରା ହେଲା ଭାରତର ବୋଲି। ଯୋଉଦିନ ନ୍ୟାସନାଲ ଆର୍କାଇଭ୍ସ, ଦିଲ୍ଲୀର ନ୍ୟାସନାଲ ଆର୍କାଇଭ୍ସ ଜଣେ ଓଡ଼ିଆ ଲୋକ ଗୋଟେ ମିଲିଟାରୀ ଡକୁମେଣ୍ଟ ମତେ ଆଣିକି ଦେଲେ, ସେଟା ହେଲା will. ମୁଁ ଲୁଚେଇକି ଆଣି ସେଟା ଆଜ୍ଞା, ସେଟା will. Ranjit Singh will କରିଛନ୍ତି ଯେ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ସେ ତାଙ୍କର ଶେଷ ଯୋଉ ନାଦିର ଶାହ ତାକୁ ଆମେ ଦେଇଦେଇଛେ।
ତାକୁ ଆମେ ଖବରରେ ଦେଖେଇଛୁ ଭଲ ଭାବେ।
ଆଚ୍ଛା, ଜଗନ୍ନାଥଙ୍କର ଜାଣିଲା ପରେ ଆମେ ଟିକେ ସ୍ୱର ଉତ୍ତୋଳନ କରିବୁନି? ତାହେଲେ ଜଗନ୍ନାଥ ସେନା କଣ ଯଦି ପଳେଇ ଆସିବ, ଇତିହାସ ହେଇଯିବ ନା ନାଇଁ? ତାହେଲେ ଏମାନେ କଣ ଚାହିଁବେ? କେମିତି ନ ଆସୁ, ପିକୁ ପଟ୍ଟନାୟକ କାଲି ଇତିହାସ କରିଦବ।
ଠିକ ଅଛି।
ଆପଣ ଚାହିଁଲେ ରୋକିପାରିବେ ନା ଆଜ୍ଞା। ଜଗନ୍ନାଥ ଏଇଥର ରାଣୀ ପିନ୍ଧିଲେନି କୋହିନୂର। କାହିଁ ପିନ୍ଧିଲେନି କହିଲେ? କାଳିଆର ଖେଳ, ପିନ୍ଧେଇ ଦବନି। ଯଦି ମୋଦି ଆଉ ଋଷି ସୁନକ ଏକାଠି ହେଇଯିବେ, କୋହିନୂର ବି ଆସିବ, କିନ୍ତୁ थोड़ा वक्त लगेगा। थोड़ा समय लगेगा।
ठीक ଅଛି, ठीक ଅଛି। पिकू।
एक रात में रोम नहीं बना हुआ था।
हाँ, कोहिनूर आप लाएंगे?
हम नहीं लाएंगे, कालिया शांत लाएंगे।
ठीक।
हम सिर्फ कोशिश करेंगे। एक वर्ड है मेरे पास, कोशिश।
ପିକୁ ବାବୁ, ଆଉ କିଛି ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବି, ସତ କଥା କହିବେ ବୋଲି ଆଶା କରିବି। ପୁଣି ଥରେ ପଚାରୁଛି।
ପୁଣି ସତ?
ସତ ଏଇଥିପାଇଁ କହୁଛି କାରଣ ଆପଣ ନାଇଁ, ମୁଁ ଜଷ୍ଟ କହିଦଉଛି।
କାଇଁ ଭାବୁଛନ୍ତି ମୁଁ ମିଛ କହୁଛି?
ଭାରତୀୟ ଜନତା ପାର୍ଟିରେ ମିଶିବାର କୌଣସି ସମ୍ଭାବନା ଅଛି କି?
କାହିଁକି ନା ଆପଣ କହିଲେ ମୋଦିଙ୍କୁ ମୁଁ ପ୍ରଶଂସା ମାନେ ଗାଳି ଦିଏ ନାହିଁ। ସେକେଣ୍ଡ କଥା, ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଚାଲିଥିଲେ। ମୋ ମନରେ ପ୍ରଶ୍ନ ଆସୁଛି, ବ୍ୟକ୍ତିଗତ ପ୍ରଶ୍ନ।
ଦେଖନ୍ତୁ, ସେମାନେ ତ କିଛି ନୁହଁ। ଧର୍ମେନ୍ଦ୍ର ମୋ କ୍ଲାସମେଟ। ସିଏ ମତେ କହୁଛି, ତୁ ବାଲ ଠାକରେ, ରାଜନୀତି କରନା।
ଆପଣ ରାଜନୀତି କରିବେନି?
ପ୍ରଶ୍ନ ନାହିଁ।
କେବେ ବି କରିବେନି?
ପ୍ରଶ୍ନ ନାହିଁ। ଲାଇଫରେ ଦେଖିବେନି। ଶପଥ କରି ଗଲି ଆପଣଙ୍କ ପାଖରେ, ମୁଁ ରାଜନୀତି କରିବିନି।
ଆପଣ ରାଜନୀତି କୋଉ ଦଳକୁ କୋଉ ଦଳକୁ ଟିକେ ସମର୍ଥନ କରନ୍ତି, ମନ ଭିତରେ ଟିକେ ଭଲ ପାଇବା ଅଛି?
କେବେ ଲାଇଫରେ କରିବିନି। ଯାଚିଲେ ବି ହବନି ନା। ଜୟ ଜଗନ୍ନାଥ ସେନା ତ, ଆଉ ଦଳ କଣ?
ନାଇଁ, ଆପଣ ଯୋଉ
ଦଳ ଆଜ୍ଞା ଦି ପ୍ରକାର, ଗୋଟେ କଟକୀ ଦଳ, ଗୋଟେ ଚୁଙ୍ଗୁଡିଆ ଦଳ। ଆଉ ଦଳ କାଇଁ? ଏଗୁଡା କଣ ଦଳ? ଏଗୁଡା ଲୁଟେରା ଆଜ୍ଞା।
ଠିକ ଅଛି।
କିଏ ସରକାରକୁ ଆସିବ, କେମିତି କେତେ ଲୁଟିବା, କେତେ ଆଜ୍ଞା ଭିଡିବା, କେତେ ଆଜ୍ଞା ନେଇକି ଲୋକଙ୍କର ଖାଇବା।
ମୋ ପ୍ରଶ୍ନ ପୁଣି ଆପଣ ଏ ଓକିଲିଆ କଥା କହୁଛନ୍ତି।
ଓକିଲିଆ କଥା କଣ ଆଜ୍ଞା? ମୁଁ ଶୁଣ, ମୁଁ ଆପଣଙ୍କୁ ଖୋଲା କଥା କହୁଛି। ଜଗନ୍ନାଥଙ୍କ କାମ କଲା ବେଳେ ସବୁ ଦଳ ଆମ ପାଇଁ ସମାନ। କାରଣ ଜଗନ୍ନାଥ ବିଜେଡିର, ଜଗନ୍ନାଥ ବିଜେପିର, ଜଗନ୍ନାଥ କଂଗ୍ରେସର, ଜଗନ୍ନାଥ କମ୍ୟୁନିଷ୍ଟର, ଜଗନ୍ନାଥ ବଡ଼ଦାଣ୍ଡ ଭିକାରର, ଜଗନ୍ନାଥ ନିର୍ଦ୍ଦଳୀୟଙ୍କର। ତେଣୁ ଜଗନ୍ନାଥଙ୍କ କାମ କଲାବେଳେ ଆପଣ ଦଳକୁ ଯଦି କହିଦେବେ, ତାହେଲେ ଆପଣ ଚାମଚା ହେଇଗଲେ ଗୋଟେ ଦଳର।
ଠିକ ଅଛି।
କେବଳ ଗୋଟିଏ ଲୋକ ହେଲା ନେତା, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ଓଡ଼ିଶାର ନେତାର ନାହିଁ ପ୍ରୟୋଜନ। କାଳିଆ ସାଆନ୍ତେ ଜିନ୍ଦାବାଦ।
ଠିକ ଅଛି।
ମାନସ ଭାଇ ଜିନ୍ଦାବାଦ।
ଠିକ ଅଛି।
ଆଉ କଣ କହୁଛନ୍ତି?
ଶେଷରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଶେଷରେ ଆପଣ ବ୍ୟକ୍ତିଗତ ଭାବରେ କେମିତି, ଆପଣଙ୍କର ଏମିତି ରୂପ ଆମେ ଦେଖିଛୁ, ଆମ ବ୍ୟକ୍ତିଗତ ରୂପ ଜାଣିପାରିଲୁନି। ପିକୁ ପଟ୍ଟନାୟକ କେମିତି, ଶେଷରେ ଧୀରେ ଧୀରେ ଶବ୍ଦରେ ଟିକେ ଶୁଣିବି। ଆପଣ ଧୀରେ କହନ୍ତି କି ନାହିଁ, ମୁଁ ଜାଣିବା ପାଇଁ ଚାହିଁବି।
ଗୋଟେ ଶବ୍ଦ ଜାଣିଛନ୍ତି, ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ।
ହଁ, ଆପଣ ତୁଳସୀ
ପିକୁ ପଟ୍ଟନାୟକ ହେଲା ଦି ପତ୍ରରୁ କୁଣ୍ଡେଇ ହଉଥିବା ବିଛୁଆତି।
ଆପଣ ଜଣେ ବିଛୁଆତି।
ହଁ, ଯଦି ଆପଣ ଠିକ ରାସ୍ତାରେ ଯିବେ, ତାହେଲେ ବିଛୁଆତି ଆପଣଙ୍କୁ ଟଚ୍ କରିବନି। ଯଦି ଆପଣ ବାଟ ହୁଡ଼ିବେ, ଯଦି ଜଗନ୍ନାଥ ସଂସ୍କୃତିକୁ ଆପଣ ଭାଙ୍ଗିବେ, କଳା ପାହାଡ ସୃଷ୍ଟି ହେବେ, ବିଛୁଆତି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଛାଇ ହେଇଯିବ। ବୁଝିପାରିବେନି କଣ କୁଣ୍ଡେଇବେ, ତଳ କୁଣ୍ଡେଇବେ କି ଉପର କୁଣ୍ଡେଇବେ। ବିଛୁଆତି ଆଜ୍ଞା, ଖରାପ ଭାବିବେନି। ଯଦି ପଚାରିଲେ ଖୋଲିକି କହିବେ।
ନାଇଁ, ଆମେ ଖରାପ ଭାବୁ
ମୁଁ କହୁନି, ମୁଁ ତୁଳସୀ ଆଜ୍ଞା, ପିଓର ବିଛୁଆତି। ବଡ଼ଦାଣ୍ଡ ଭିକାରୀ, ଜଗନ୍ନାଥ କୁକୁର, ଭୋ ଭୋ କରି ଭୁକିବୁ, ଦରକାର ପଡ଼ିଲେ କାମୁଡ଼ି ଦବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜିନ୍ଦାବାଦ।
ବହୁତ ଧନ୍ୟବାଦ ପିକୁ ବାବୁ, ଆପଣ ସମୟ ଦେଲେ ଆଉ ମନ ଖୋଲି କଥା କହିଲେ ଆମ ସହିତ।
କନକ team ଜିନ୍ଦାବାଦ।
ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ଯାଇଥିଲେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ମୁଁ କମ କହିଲି, ସେ ଅଧିକା କହିଲେ। ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବା। ନମସ୍କାର।